ପ୍ରେମୀଙ୍କ ପାଇଁ ଖୁସି ଖବର। ବିସିସିଆଇ ଚୟନ କମିଟିର ସଦସ୍ୟ ଭାବେ ନିଯୁକ୍ତି ପାଇଲେ ଓଡ଼ିଆ ପୁଅ ଶିବସୁନ୍ଦର ଦାସ। ଅଧ୍ୟକ୍ଷ ପଦ ପୁଣି ପାଇଲେ ଚେତନ ଶର୍ମା। ରେଭେନ୍ସାରେ ନାମଲେଖାରେ ଜାଲିଆତି ଅଭିଯୋଗ। କର୍ତ୍ତୃପକ୍ଷଙ୍କ ପ୍ରିୟା ପ୍ରୀତି ତୋଷଣ ନୀତି ପାଇଁ ପିଜିରେ ମେରିଟ୍ ଲିଷ୍ଟ ପିଲାଙ୍କୁ ମିଳୁନାହିଁ ସୁଯୋଗ। ଅଭିଯୋଗକୁ ପ୍ରମାଣିତ କରିଛି ଭାଇରାଲ ଅଡିଓ। ତଦନ୍ତ ଦାବି କଲେ ପୁରାତନ ଛାତ୍ର ଗୋଷ୍ଠୀ। ନାମଲେଖା ଅନିୟମିତତାକୁ ନେଇ ମାଲଗୋଦାମ ଥାନାରେ ମାମଲା। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଇରାନୀ ଗ୍ୟାଙ୍ଗ। ଲୁଟେରାଙ୍କ ନିକଟରୁ 17ଟି ସୁନା ଚେନ୍ ସହିତ 5ଟି ବାଇକ୍, ନକଲି ଷ୍ଟୋନ୍ ଜବତ। ଓଡ଼ିଶା ସମେତ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଚଳାଇଥିଲେ ନେଟୱାର୍କ। ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିଲା ବିମାନ। ବିମାନକୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ବିମାନ ଉଡ଼ାଣ ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ରାଉରକେଲାରେ ପହଞ୍ଚିବା ପରେ ଏୟାରପୋର୍ଟରେ ୱାଟର ସାଲ୍ୟୁଟ୍ ସହିତ ବିମାନ ଯାତ୍ରୀଙ୍କୁ କରାଗଲା ସ୍ୱାଗତ। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ବାରବାଟୀକୁ ଜଗିବେ 200 ଅଫିସରଙ୍କ ସମେତ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଷ୍ଟାଡିୟମ ଭିତରକୁ ଖାଦ୍ୟ ପାଣି ମନା। ଦର୍ଶକଙ୍କ ପାଇଁ ଦିନ 2ଟାରୁ ଖୋଲିବ ଗେଟ୍। ସେପଟେ ଭୁବନେଶ୍ୱରରେ ପହଞ୍ଚିଲେ ଜର୍ମାନୀ ଦଳ।